ଖରାରେ ଜଳୁଛି ସାରା ଓଡ଼ିଶା। ସକାଳ 10ଟାରୁ ବାହାରକୁ ବାହାରିବା ମୁସ୍କିଲ ହୋଇଗଲାଣି। ତେବେ 2 ଦିନ ଭିତରେ ତାପମାତ୍ରା 5 ଡିଗ୍ରୀ ଯାଏ ବଢ଼ିପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ବଢୁଥିବା ତାତିକୁ ଦୃଷ୍ଟିରେ ରଖି ପ୍ରଶାସନ ସଜାଗ ହୋଇଛି। ଅଂଶୁଘାତ ଓ ଡାଇରିଆ ଭଳି ଅସୁସ୍ଥତା ଉପରେ ନିୟନ୍ତ୍ରଣ ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଅଂଶୁଘାତ ଜନିତ ଅସୁସ୍ଥତାର ଚିକିତ୍ସା ପାଇଁ ସମସ୍ତ ହସ୍ପିଟାଲ ପ୍ରସ୍ତୁତ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ କୌଣସି ଅଘଟଣ ଏଡ଼ାଇବାକୁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 39.7 ଡିଗ୍ରୀ ରେକର୍ଡ କରାଯାଇଥିଲା। ରାୟଗଡ଼ା ଓ ଝାରସୁଗୁଡ଼ାରେ 38.6, ବଲାଙ୍ଗୀର ଓ ପାରଳାଖେମୁଣ୍ଡିରେ ତାପମାତ୍ରା ଥିଲା 38 ଡିଗ୍ରୀ। ଭୁବନେଶ୍ୱରରେ ଗତକାଲି ତାପମାତ୍ରା ଥିଲା 35.2 ଡିଗ୍ରୀ। ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହ ଲାଇଭ୍ ସେଠାରୁ ରହୁଛନ୍ତି। ଅଧିକ ସୂଚନା ପାଇଁ ଏ ବାବଦରେ ଘଟେଶ୍ୱର, ବଲାଙ୍ଗୀରରେ ଆଜି ଆପଣ ଖରାର ତାତି କେମିତି ଦେଖୁଛନ୍ତି? କାହିଁକିନା ଗତକାଲି ତ 38 ଡିଗ୍ରୀ ସେଠାରେ ତାପମାତ୍ରା ରହିଥିଲା ଏବଂ ଯାହା ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ରହିଛି ସେ ଅନୁସାରେ ଯଦି ଆମେ ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ କେମିତି ସଜାଗ ରହିଛି ଏ ସ୍ଥିତିର ମୁକାବିଲା ପାଇଁ?
ଦେଖନ୍ତୁ, ଯଦି ବଲାଙ୍ଗୀରର କଥା କହିବା ତାହେଲେ ବଲାଙ୍ଗୀରରେ ଗତ 2 ଦିନ ଧରିକି 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା ଏବଂ ଗତକାଲି ସାମାନ୍ୟ ତାପମାତ୍ରା କମିକି 38 ଡିଗ୍ରୀ ରହିଥିଲା। କିନ୍ତୁ ଆଜି ଯାହା ଜଣାପଡୁଛି ତାପମାତ୍ରା ପୁଣି ଥରେ ବଢ଼ିପାରେ ଏବଂ 40 ଡିଗ୍ରୀ ପାର କରିପାରେ। ତ ଏହାକୁ ନେଇକି ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ପ୍ରକାର ଭୟଭୀତ ହେଇଯାଇଛନ୍ତି ଯେ ଏବେଠୁ ଏତେ ତାପମାତ୍ରା ହେଲାଣି, ଆଗକୁ କ'ଣ କେମିତି ହେବ। ଏବଂ ଏହାରି ଭିତରେ ଆଉ ଗୋଟିଏ ଜିନିଷ ହେଉଛି ଯେ ବଲାଙ୍ଗୀର ଯେଉଁ ଉପକଣ୍ଠ ରହିଛି ଖୁଜେନପାଲି ଗାଁରେ ଜଣେ ଯୁବକଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବାର ଅଭିଯୋଗ ହେଇଛି ଏବଂ ତାର ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଯାଇଛି। ଆର୍ଆଇ ଯାଇକି ତଦନ୍ତ କରୁଛନ୍ତି। ତ ଗୋଟିଏ ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହେବାର ଜଣାପଡ଼ିବା ପରେ ତତ୍ପର ହେବାର କଥା ପ୍ରଶାସନ ଏବଂ ସେଭଳି ଭାବରେ ପଦକ୍ଷେପ ନେବା କଥା। କିନ୍ତୁ ସରକାର ଯେଉଁ ସ୍କୁଲମାନଙ୍କୁ ସକାଳୁଆ ଆରମ୍ଭ କରିଛନ୍ତି ତାକୁ ନେଇକି ମଧ୍ୟ ଲୋକେ ବିଭିନ୍ନ ପ୍ରକାର ଦାବି କରୁଛନ୍ତି ଯେ ବଲାଙ୍ଗୀର ଜିଲ୍ଲାରେ 11:30 ପର୍ଯ୍ୟନ୍ତ ନ କରିକି 10ଟା ପର୍ଯ୍ୟନ୍ତ କରିବା ପାଇଁ ଦାବି କରୁଛନ୍ତି। ଏବଂ ଯେଉଁ ଅଭିଭାବକ ସଂଘର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଆଜ୍ଞା କ'ଣ କହିବେ, ବଲାଙ୍ଗୀରରେ ସକାଳୁଆ ସ୍କୁଲ କରାଯାଉଛି ଏବଂ 11:30ରେ ଛୁଟି ହେବ, ତ ବଲାଙ୍ଗୀର ତାପମାତ୍ରା କେମିତି କହିବେ?
ନିହାତି ଭାବେ ବର୍ତ୍ତମାନ ସମୟରେ ବଲାଙ୍ଗୀରରେ ଯେନ୍ ପ୍ରକାର ତାପମାତ୍ରା ଦିନୁ ଦିନକେ ବଢ଼ି ଚାଲିছে, ବର୍ତ୍ତମାନ ସମୟରେ ଯଦି ଆମେ ତାଙ୍କର 11 ବାଜିଲା ପରେ আর ଘରୁ ବାହାରବାରଟା ମୁସ୍କିଲ ହେଇଯାଇଛି। ଯଦି ଆମକୁ ବଡ଼ମାନଙ୍କୁ ଯଦି ବାହାରବାର ଲାଗି ମୁସ୍କିଲ ଲାଗୁଛେ ଆଉ ଆମକୁ ଯଦି ଖରାପ ଲାଗୁଛେ, ତ ଛୋଟ ଛୋଟ ଛୁଆମାନଙ୍କର ତାଙ୍କର ଅବସ୍ଥା କାଣା ହେବା? ମୁଁ ଯେ ବି ଗୋଟେ ଅଭିଭାବକ ସଂଘର ପୂର୍ବତନ ସଭାପତି ହିସାବରେ ମୁଁ ଗୋଟେ କହିବି ଯେ ଯେନ୍ ଛୁଆମାନେ ସ୍କୁଲରେ ପାଠ ପଢୁଛନ୍, ନିହାତି ଭାବେ ସରକାର ଯେନ୍ ଏଇଟା ଗୋଟେ କହିଛନ୍ତି ସକାଳୁ ସକାଳେ ପାଠ ହେବାର କଥା, ସେଟା ଭଲ ପଦକ୍ଷେପ ନିଆହେଇଛି ଆଉ ସକାଳୁଆ ପାଠ ହେବାର କଥା। ଆରୁ ଆଜି
ବଲାଙ୍ଗୀରର ଯେଉଁ ଖୁଜେନପାଲିରେ ଜଣେ ଅଂଶୁଘାତରେ ମୃତ୍ୟୁ ଅଭିଯୋଗ ହେଲାଣି, ପ୍ରଶାସନ କିନ୍ତୁ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଇ ନାହିଁ ଗ୍ରାମାଞ୍ଚଳରେ, ସହର ଭିତରେ, କ'ଣ କହିବେ?
ନିହାତି ଭାବେ ଖରା ଯେନ୍ ହିସାବରେ ବଢ଼ି ଚାଲିଛେ, ଆଉ ଜଳଛତ୍ର ଖୋଲା ହେବାର କଥା, ଲୋକଙ୍କୁ ସୁରକ୍ଷା ବି ଦେବାର କଥା। ଆମର ଯେନ୍ ଖୁଜେନପାଲିରେ ଯେନ୍ତା ଗୋଟେ ଅଂଶୁଘାତରେ ମଲା ବୋଲି କୁହାଯାଇଛି, ତାର ତଦନ୍ତ ଚାଲିଛେ। ଆଉ ସତ ଯଦି ସେ ଅଂଶୁଘାତରେ ମରିଛନ୍, ଏଟା ପ୍ରକୃତ ତଦନ୍ତ ହେବାର କଥା ଆର୍ ତାକୁ ନ୍ୟାୟ ମିଳିବାର କଥା, ଆଉ ବଲାଙ୍ଗୀରରେ ଜଳଛତ୍ର ଖୋଲିବାର କଥା।
ଯାହା ଲୋକେ ଦାବି କରୁଛନ୍ତି ଜଳଛତ୍ର ଖୋଲିବା ପାଇଁ। ଏବଂ ତା ସହିତ ଯଦି ସ୍ୱାସ୍ଥ୍ୟ ବିଭାଗର କଥା କହିବା ତାହେଲେ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ଯେଉଁ ରହିଛି, ହସ୍ପିଟାଲରେ ଅଂଶୁଘାତ କକ୍ଷ କରାଯାଇଛି ଏବଂ 6ଟି ବେଡ୍ ରେଡି ପ୍ରସ୍ତୁତ କରିକି ରଖାଯାଇଛି ଏବଂ ତା ସହିତ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଠିକ୍ ସେହିପରି ବିଭିନ୍ନ ଯେଉଁ ଗ୍ରାମାଞ୍ଚଳରେ ହସ୍ପିଟାଲ ଗୁଡ଼ିକ ରହିଛି ସେହି ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଥିବା ଯାହା ସୂଚନା ମିଳିଛି। ଏବଂ ତା ସହିତ ଆଉ ଗୋଟେ କଥା ଯଦି କହିବା ତାହେଲେ ଗ୍ରାମାଞ୍ଚଳରେ ଓଟିଭିରେ ଖବର ପ୍ରସାରଣ ପରେ କିଛି କିଛି ପଞ୍ଚାୟତରେ ଜଳଛତ୍ର ଖୋଲାଯାଇଛି, କିନ୍ତୁ ସହର ଭିତରେ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଇ ନାହିଁ, ଯାହାକୁ ନେଇକି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଯେହେତୁ ତାପମାତ୍ରା ବଢୁଛି ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ମାସ ଆଗରୁ ବୈଠକ କରାଯାଇଥିଲା। ବୈଠକରେ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା, ବିଦ୍ୟୁତ ବିଭାଗ କୁହନ୍ତୁ, ଜଳଯୋଗାଣ ବିଭାଗ କୁହନ୍ତୁ, କିନ୍ତୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଏବେ ବି ଅଘୋଷିତ ବିଦ୍ୟୁତ କାଟ ହେଉଥିବାର ଲୋକେ ଅଭିଯୋଗ କରୁଛନ୍ତି। ଏବଂ ତା ସହିତ ଯେଉଁ ଜଳଯୋଗାଣ କଥା କୁହାଯାଉଛି, ଜଳଯୋଗାଣକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ତ ପ୍ରଶାସନ ଏହାର କେମିତି ଠିକ୍ ଭାବରେ ମୁକାବିଲା କରିବ ତାକୁ ନେଇକି ପ୍ରସ୍ତୁତ ରହିବା କଥା। ଏବଂ ତାପମାତ୍ରା ଏବେଠୁ ଯେହେତୁ 40 ପାର କଲାଣି, ଆଗକୁ ଖରା ମାସରେ ଅଧିକ ତାପମାତ୍ରା ହେଇପାରେ ଏବଂ ସମସ୍ୟା ମଧ୍ୟ ବଢ଼ିପାରେ। ତାକୁ ନେଇକି ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରିବା କଥା।
ବଲାଙ୍ଗୀରରେ ସ୍ଥିତି ବଡ଼ ସଙ୍ଗୀନ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ସେଭଳି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହିଁ, କିନ୍ତୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ତମାମ ସତର୍କତାମୂଳକ ପଦକ୍ଷେପ ନେବାକୁ, କିନ୍ତୁ ଜିଲ୍ଲା ପ୍ରଶାସନ ଏଗୁଡ଼ିକ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ମଧ୍ୟ କରିନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।